ଆଜି ମୁଁ ଆପଣମାନଙ୍କ ସହ ରେଷ୍ଟୁରାଣ୍ଟ ଷ୍ଟାଇଲରେ କିପରି ଅଣ୍ଡା ମସଲା ପ୍ରସ୍ତୁତ ହୁଏ, ସେହି ରେସିପିଟି ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତ ନିଶ୍ଚିତ ଭାବରେ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ମୁଁ ଏହିଭଳି ଆପଣଙ୍କ ସହ ନୂଆ ନୂଆ ରେସିପି ସେୟାର କରିବି। ଚାଲନ୍ତୁ, ଏବେ ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ତ ଅଣ୍ଡା ମସଲା ବନେଇବା ପାଇଁ ମୁଁ ଏଠି ଅଣ୍ଡା ନେଇ ନେଇଛି। ଅଣ୍ଡାକୁ ପ୍ରଥମେ ଆମେ ସିଝେଇ ନେବା। ଏଠି ଗୋଟେ ପ୍ରେସର କୁକରର ବ୍ୟବହାର କରିଛି ଅଣ୍ଡା ଗୁଡ଼ିକୁ ଆମେ ବଏଲ୍ କରିବା ପାଇଁ। ପ୍ରେସର କୁକରରେ ବଏଲ୍ କଲେ ଦେଖିବେ ଅଣ୍ଡା ଗୁଡ଼ିକ ଗୋଟେ ସିଟିରେ ହିଁ ସିଝିଯିବ, ଅଧିକ ଟାଇମ୍ ଆବଶ୍ୟକ ନାହିଁ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ କାଟିକି ଏଇଠି ଦେଇଦେବି, କାହିଁକିନା ଅଣ୍ଡା ମସଲାରେ ଆମେ ଆଳୁ ୟୁଜ୍ କରିବା। ଏବେ ସେଥିରେ ଆମେ ଲୁଣ ଏଡ଼୍ କରିଦେବା। ଲୁଣଟି ଏଡ଼୍ କରିବା ଦ୍ୱାରା ଦେଖିବେ ଭଲ ଭାବରେ ବି ସିଝିଯିବ ଆଉ ଚୋପା ଗୁଡ଼ିକ ଭଲ ଭାବରେ ଛାଡ଼ିଯିବ। ଏବେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଏଠି ମୁଁ ଅଣ୍ଡା ଗୁଡ଼ିକ ଏଠି ବଏଲ୍ କରିନେବି। ଏଠି ଗୋଟେ ସିଟି ମୋର ଆସିଯାଇଛି, ମୋର ଅଣ୍ଡା ଗୁଡ଼ିକ ଏଠି ସିଝିଯାଇଛି। ଦେଖିପାରୁଥିବେ, ଗୋଟେ ବି ଅଣ୍ଡା ଫାଟିନି, ଭଲ ଭାବରେ ଏହା ସିଝିଯାଇଛି। ଏଇଭଳି ଲୁଣ ଯଦି ଆପଣ ଦେବେ, ଦେଖିବେ ଅଣ୍ଡା ଗୁଡ଼ିକ ବି ଆପଣଙ୍କର ପୁରା ଫାଟିବନି, ଏଇଭଳି ଭାବରେ ଭଲ ଭାବରେ ଏଠି ସିଝିଯିବ। ଦେଖିପାରୁଥିବେ, ଏଇଭଳି ମୁଁ ସବୁ ଅଣ୍ଡା ଗୁଡ଼ିକରୁ ଚୋପା ଛଡ଼େଇ ନେବି। ଏଠି ମୁଁ ସବୁ ଚୋପା ଛଡ଼େଇ ନେଇଛି। ଏବେ ତାକୁ ଲୁଣ ହଳଦୀରେ ମ୍ୟାରିନେଟ୍ କରିକି ରଖିଦେବି। ଏଠି ମୁଁ ଟେଷ୍ଟ ଅନୁସାରେ ଲୁଣଟି ଆଡ଼୍ କରିଦେଉଛି। ଏବେ ସେଥିରେ ଦେଇଦେବି ଅଳ୍ପ କିଛି ହଳଦୀ ଗୁଣ୍ଡ। ଏବେ ଭଲ ଭାବରେ ଏହାକୁ ମିକ୍ସ କରିନେବି। ଏଇଭଳି ମିକ୍ସ କରିଲେ ବି ହେବ, ମୁଁ ହାତରେ ବି ମିକ୍ସ କରିନେବି ଏଇଭଳି। ଏଇଭଳି ମିକ୍ସ କରିବା ଦ୍ୱାରା ଦେଖିବେ ଆପଣଙ୍କ ଅଣ୍ଡା ଗୁଡ଼ିକ ଭଲ ଭାବରେ ଏଠି ମିକ୍ସ ହେଇଯିବ ହଳଦୀ ଲୁଣରେ। ଏବେ ଚାଲନ୍ତୁ ଏହାକୁ ଟିକେ ଏଇଭଳି ମଝିରୁ ଟିକେ କଟ୍ କରିଦେବା। ଫ୍ରାଏ କରିବା ଆଗରୁ ଏଇଭଳି କଟ୍ କରିନେବେ। ଏସବୁ ଅଣ୍ଡା ଗୁଡ଼ିକୁ ମୁଁ ଏଇଭଳି କଟ୍ କରିଦେଉଛି, ଯାହାଦ୍ୱାରା ତେଲରେ ଦେଲେ ଏହା ଫାଟିବନି। ଏବେ ଆମେ ଗୋଟେ କଡ଼େଇକୁ ଗରମ କରିନେବା। ମୁଁ ଏଥିରେ ଅଣ୍ଡା ଗୁଡ଼ିକ ଭାଜିବା ପାଇଁ ସୋରିଷ ତେଲର ବ୍ୟବହାର କରିଛି। ଆବଶ୍ୟକ ଅନୁସାରେ ସୋରିଷ ତେଲ ଦେଇଦେବେ ଅଣ୍ଡା ଗୁଡ଼ିକ ଭାଜିବା ପାଇଁ। ତେଲଟି ଭଲ ଭାବରେ ଅଣ୍ଡା ଗରମ ହେଇଗଲେ ହିଁ ଅଣ୍ଡା ଗୁଡ଼ିକ ଆପଣ ଫ୍ରାଏ କରିନେବେ। ମୁଁ ଏକାଥରକ ଏଇଠି ସବୁ ଅଣ୍ଡା ଦେଇଦେଉଛି। ଦେଖିପାରୁଥିବେ, ଏଇଭଳି ମୁଁ ଭାଜି ନେଉଛି ଅଣ୍ଡା ଗୁଡ଼ିକ। ଏଠି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଏଠି ଅଣ୍ଡା ଗୁଡ଼ିକ ଭାଜି ନେବି ଭଲ ଭାବରେ। ଏଇଭଳି ଭାଜିବା ଦ୍ୱାରା ଦେଖିବେ ତା ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ ଆଉ ଟେଷ୍ଟ ବି ତାର ବେଟର୍ ହେଇଥାଏ। ଏଇଭଳି ଭାଜି ହେବା ପର୍ଯ୍ୟନ୍ତ ମୁଁ ଅଣ୍ଡା ଗୁଡ଼ିକ ଏଠି ଫ୍ରାଏ କରି ନେଉଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବି ଏସବୁକୁ। ଦେଖିଥିବେ ମୋର ଅଣ୍ଡା ଗୁଡ଼ିକ କେଉଁଭଳି ଭାବରେ ଏହା ଫ୍ରାଏ ହେଇଛି। ଏଇଭଳି ଆପଣ ଫ୍ରାଏ କରିନେବେ। ଏବେ ସେଇ ତେଲରେ ଆମେ ଆଳୁ ଗୁଡ଼ିକ ଫ୍ରାଏ କରିନେବା। ଆଳୁ ଗୁଡ଼ିକ ଫ୍ରାଏ କରିବା ଦ୍ୱାରା ତା ଟେଷ୍ଟ ବି ଭଲ ହୋଇଥାଏ। ଏଇଭଳି ଆପଣ ଫ୍ରାଏ କରିନେବେ କିଛି ଟାଇମ୍ ପାଇଁ। ମୋର ଆଳୁ ଅଣ୍ଡା ଗୁଡ଼ିକ ଏଇଠି ଫ୍ରାଏ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ ଦେଖିପାରୁଥିବେ ମୁଁ ଏଠି କାଢ଼ି ନେଇଛି। ଚାଲନ୍ତୁ ଏସବୁକୁ ଏବେ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ଗୋଟେ ବାଉଲ୍ ନେଇ ନେଇଛି। ଆଳୁ ଗୁଡ଼ିକୁ ମ୍ୟାରିନେଟ୍ କରିବେନି, ଅଣ୍ଡା ଗୁଡ଼ିକ ଏଠି ମୁଁ ଦହି, ଅଳ୍ପ କିଛି ଦହି ଆଉ ଏଇଠି କିଛି ଗରମ ମସଲା ଆଉ କସ୍ତୁରୀ ମେଥି ଏଥିରେ ଦେଇଦେବି। ସେସବୁ ଦେଇକି ଭଲ ଭାବରେ ଏଠି ମୁଁ ମିକ୍ସ କରିନେବି। ଏଠି କସ୍ତୁରୀ ମେଥି ହାତରେ କ୍ରସ୍ କରିକି କିଛି ଦେଇଦେଉଛି। ଏଇଭଳି ମ୍ୟାରିନେଟ୍ କରିବା ଦ୍ୱାରା ଦେଖିବେ ତା ଟେଷ୍ଟ କେତେ ଭଲ ହେଇଥାଏ। ନିଶ୍ଚିତ ଏହିଭଳି ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଅଣ୍ଡା ମସଲାଟି କିପରି ଭଲ ଭାବରେ ପ୍ରସ୍ତୁତ ହେବ। ଏଇଭଳି ମୁଁ ଭଲ ଭାବରେ ଏହାକୁ ମିକ୍ସ କରିନେଉଛି ହାତରେ, ଯାହାଫଳରେ ମସଲାଟି ଦେଖିବେ ଭିତର ପର୍ଯ୍ୟନ୍ତ ପଶିବ। ଏହାକୁ ଅଧଘଣ୍ଟେ ପାଇଁ ମୁଁ ଏହାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍କୁ ଏଠି ମସଲାଟି ପ୍ରିପେୟାର କରିନେବା ଅଣ୍ଡା ମସଲା ପାଇଁ। ଏଠି ମୁଁ 2ଟି ପିଆଜ ନେଇଛି, ଗୋଟେ ରସୁଣ ଆଉ 1.5 ଇଞ୍ଚ ଟାଇପ୍ ଅଦା ନେଇ ନେଇଛି। ଆପଣଙ୍କ ଅଣ୍ଡା ଯେତିକି ଦେବେ ସେହି ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିବେ। ଏଠି ଅଳ୍ପ କିଛି ପାଣି ଦେଇଦେଉଛି ଆଉ ଗୋଟେ ଟିସ୍ପୁନ୍ ଏଠି ଜିରା ଦେଇକି ମସଲାଟି ଦରଦରା ଭାବରେ ଏଠି ବାଟି ନେବି। ଅଧିକ ପ୍ଲେନ୍ ବାଟିବେନି, ଟିକେ ଦରଦରା ଟାଇପ୍ ବାଟି ନେବେ। ଦରଦରା ଟାଇପ୍ ବାଟିଲେ ଦେଖିବେ ଫ୍ଲେଭରଟି ବି ତାର ଭଲ ହେଇଥାଏ। ଏବେ ସେହି ତେଲ ରହିଯାଇଥିଲା ଯେ ଅଣ୍ଡା ଫ୍ରାଏ କରିଥିଲେ, ସେଥିରେ ଆଉ କିଛି ତେଲ ଏଡ଼୍ କରିଦେବି। ଏଠି ସୋରିଷ ତେଲ ଦେଇଛି ଅଣ୍ଡା ମସଲା ପାଇଁ। ଏଠିରେ ଫୁଟଣ ଆକାରରେ ଏଠି ଭୃସୁଙ୍ଗା ପତ୍ର ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି।
ସେସବୁ ଟିକେ ଭାଜି ହେଇଗଲେ ସେଥିରେ ବଟା ମସଲାଟି ଆଡ଼୍ କରିଦେବି। ଏଠି କିଛି ଟାଇମ୍ ପାଇଁ ଏଇଭଳି ଫ୍ରାଏ କରିନେବି। ମସଲାଟି ଏଠି 2 ମିନିଟ୍ ପାଇଁ ଏଇଭଳି ଟିକେ ଫ୍ରାଏ କରିନେବି ପ୍ରଥମରୁ। ଏଠି 2 ମିନିଟ୍ ହେଇଯାଇଛି ଆମର ମସଲାଟି ଫ୍ରାଏ କରିବାର। ଏବେ ସେଥିରେ ଆମେ ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ଏଠି ଗୋଟେ ଟମାଟୋ ଦେଇଦେବା। ଦେନ୍ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣଟି ଆଡ଼୍ କରିଦେବା। ଏବେ ସେଥିରେ ବାକି ତକ ମସଲା ଗୁଡ଼ିକ ସବୁ ଆଡ଼୍ କରିଦେବା, ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ପରିମାଣ ହିସାବରେ ଆପଣ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡଟି ଦେଇଦେବେ। ଟିକେ ହାଫ୍ ଚାମଚ ଦେଇଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଏବେ ଭଲ ଭାବରେ ସବୁତକ ମସଲାକୁ ମିକ୍ସ କରି ନେଇ କିଛି ଟାଇମ୍ ପାଇଁ କଷି ନେବି। ମସଲାଟିକୁ ଟିକେ କଷି ନେବେ ଭଲ ଭାବରେ, ଦେଖିବେ ତାର ଫ୍ଲେଭରଟି ବି ବେଟର୍ ହେବ। ଏଠି ମୋର ମସଲା କଷା ହେଇଯାଇଛି, ଦେଖିଥିବେ ମସଲାରୁ ତେଲ ଛାଡ଼ି ଯାଇଛି। ଏଠି ଦେଖିପାରୁଥିବେ ଅଧଘଣ୍ଟେ ପରେ ଆମର ଏଠି ମ୍ୟାରିନେଟ୍ ହେଇଯାଇଛି ଅଣ୍ଡା ଗୁଡ଼ିକ। ଏବେ ମସଲାରେ ଚାଲନ୍ତୁ ଏହାକୁ ଆଡ଼୍ କରିଦେବା। ଏଠି ମସଲାଟି ଆମ ପ୍ରିପେୟାର ହେଇଯାଇଛି। ଏବେ ସେଥିରେ ଅଣ୍ଡା ଗୁଡ଼ିକୁ ଆଡ଼୍ କରିଦେବା। ଏଠି ଭଲ ଭାବରେ ମସଲାଟି ଏଠି କଷି ହେଇଗଲେ ହିଁ ଆପଣ ମସଲା ତେଲ ଅଣ୍ଡାଟି ଆଡ଼୍ କରିଦେବେ ମସଲାରେ। ଏଠି ସେଇ ବାଉଲଟାକୁ ଧୋଇକି ଏଠି ଅଳ୍ପ କିଛି ପାଣି ଦେଇଦେଉଛି, ସେଇ ମସଲାରେ ରହିଯାଇଥିବା ପାଣିଟି। ଏବେ ଅଣ୍ଡା ଆଉ ମସଲାକୁ ଭଲ ଭାବରେ 5 ମିନିଟ୍ ପାଇଁ କଷି ନେବା, ଯାହାଫଳରେ ତାର ଫ୍ଲେଭରଟି ଦେଖିବେ କେତେ ସୁନ୍ଦର ଭାବରେ ବାହାରିବ। ଏଠି 5 ମିନିଟ୍ ପାଇଁ ମୁଁ ଏଠି କଷି ନେଉଛି। ଏଠି ଆଳୁଟି ବି ଆଡ଼୍ କରିଦେଉଛି, ଭଜା ଆଳୁଟି। ସେସବୁକୁ ଭଲ ଭାବରେ ମିକ୍ସ କରି ନେଇକି ଏଠି କଷିବେ। ଏଇ ଷ୍ଟାଇଲରେ ଥରେ ନିଶ୍ଚିତ ଅଣ୍ଡା ମସଲା ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ ଏହି ଅଣ୍ଡା ମସଲାର ରେସିପିଟି କିପରି ଲାଗିଲା। ଏବେ ଦେନ୍ ଏଠି ମୁଁ ଫେଣ୍ଟିକି ରଖିଥିଲି କିଛି କ୍ରିମ୍, ତାକୁ ମୁଁ ଦେଇଦେଉଛି। କ୍ରିମ୍ଟି ଦେବା ଦ୍ୱାରା ତା ଟେକ୍ସଚରଟି ବି ଦେଖିବେ ବହୁତ ଭଲ ହୁଏ। କ୍ରିମ୍ ଦେଇକି କିଛି ଟାଇମ୍ ପାଇଁ ଏହାକୁ ମୁଁ କଷି ନେବି। ଏଇଭଳି ଭଲ ଭାବରେ କଷି ହେଲା ପର୍ଯ୍ୟନ୍ତ ଆମେ ଏହାକୁ କଷି ନେବା। ଦେଖିପାରୁଥିବେ ଅଣ୍ଡାରୁ ଏବେ ତେଲ ଛାଡ଼ି ଯାଇଛି। ଏଠି ଦେଖିବେ ତେଲ ଛାଡ଼ିଗଲେ ହିଁ ଆପଣ ଏବେ ଗ୍ରେଭି ହିସାବରେ ଏବେ ଆମେ ଟିକେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ପାଣି ଦେଇଦେବେ। ଯେହେତୁ ଆମେ ଏଠି ଅଣ୍ଡା ମସଲାଟି ବନାଉଛୁ ତ ବେଶୀ ପାଣି ଦେବେନି। ଏଠି ଆମର ପ୍ରସ୍ତୁତ ହେଇଗଲା, ଦେଖିପାରୁଥିବେ ଅଣ୍ଡା ମସଲା। ଯଦି ଭଲ ଲାଗିବ ତ ଲାଇକ୍ କରିବେ।